ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SSC constable GD ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟିଏ ଆପକମିଂ ନୋଟିଫିକେସନ୍। ଏଥିରେ ଯୋଗ୍ୟତା ରହିଛି ଦଶମ ପାସ୍। ଦରମାଟି ଏଥିରେ ରହିଛି 21,700 ପର ମନ୍ଥ। ଏହି ଜବ୍ଟିକୁ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହି ଜବ୍ଟି ଆବେଦନ ଆରମ୍ଭ ହେବ ମେ ଫାଷ୍ଟ ୱିକ୍ 2021ରେ। ତେବେ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭେକେନ୍ସିଟି। ତେବେ ପୋଷ୍ଟ ନେମ୍ ଗୁଡ଼ିକ ଏଥିରେ ରହିଛି କନେଷ୍ଟବଳ GD in CAPFS ଏବଂ NIA or SSF and Rifleman GD in Assam Rifles Examination 2021। Number of vacancy କଥା ଯଦି କହିବେ, ଏଥିରେ ସର୍ଟ ନୋଟିଫିକେସନ୍ରେ କିଛି ମେନସନ୍ କରାଯାଇ ନାହିଁ। ପେ ସ୍କେଲ୍ଟି ଏଥିରେ ରହିଛି 21,700ରୁ 69,100 ପର ମନ୍ଥ। କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣ ମିନିମମ୍ 10th pass ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଏଥିରେ ରହିଛି 18ରୁ 23 ବର୍ଷ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା। ଆଉ ଯେଉଁ SC, ST, female ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତ ସେମାନେ ଫ୍ରିରେ ଆବେଦନ କରିପାରିବେ। ତ ଆପ୍ଲିକେସନ୍ ଫିଟିକୁ ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ, through debit card, credit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି computer based examination, physical efficiency test ବା PET, then physical standard test PST and medical examination। ତେବେ ଫିଜିକାଲ୍ ଫିଟନେସ୍ ଆପଣଙ୍କର ଏଥିରେ ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଗୁଡ଼ିକ ହେଲା ହାଇଟ୍ ମେଲ୍ ଜେନେରାଲ, OBC ଏବଂ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ସେଣ୍ଟିମିଟର, ମେଲ୍ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162.5 centimetre, female general, OBC, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେଣ୍ଟିମିଟର, ଫିମେଲ୍ SC କ୍ୟାଟାଗୋରୀମାନଙ୍କ ପାଇଁ 150 ସେଣ୍ଟିମିଟର। ଏବଂ ଚେଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି ମେଲ୍ ଜେନେରାଲ, OBC, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 81ରୁ 85 ସେଣ୍ଟିମିଟର ଏବଂ ମେଲ୍ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 76ରୁ 81 ସେଣ୍ଟିମିଟର। ଏବଂ ଏଥିରେ ଆପଣଙ୍କର ଯେଉଁ ରେସ୍ ବା ରନିଂ ରହିଛି, ଆପଣଙ୍କର ଫର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 kilometer in 24 minutes ଏବଂ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1.6 kilometer in 8 minutes 30 second। ତେବେ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେଗୁଡ଼ିକ ହେଲା, ତ ପ୍ରଥମେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, 25 question 25 mark, general knowledge and general awareness 25 question 25 mark, elementary mathematics 25 question 25 marks, English Hindi 25 question 25 marks। ତ ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚନ୍ 100 ମାର୍କ ରହିବ। ତେବେ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କର ରହିବ 90 ମିନିଟ୍ସ ଏବଂ ଏଥିରେ ଆପ୍ଲାଏ ମୋଡ଼୍ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଜବ୍ ଲୋକେସନ୍ଟି ରହିବ ଅଲ୍ ଇଣ୍ଡିଆରେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ଟି ହେଉଛି ssc.nic.in। ତ ଏହି ଜବ୍ରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, starting date for apply online first week of May 2021। ତେବେ ଏହି ଜବ୍ଟି ମେ ଫାଷ୍ଟ ୱିକ୍ରେ ଆପ୍ଲାଏ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କିଛି ଏବେ ସୁଦ୍ଧା ମେନସନ୍ କରାଯାଇ ନାହିଁ। ତ ଯେତେବେଳେ ଫୁଲ୍ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ତ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଏକ୍ଜାମିନେସନ୍ ଡେଟ୍ଟି ଆପଣଙ୍କର ଏଥିରେ ରହିଛି 2ରୁ 25 ଅଗଷ୍ଟ 2021। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଏହାର ସର୍ଟ ନୋଟିଫିକେସନ୍ଟି ଆପଣ ଚେକ୍ କରିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଦେଖନ୍ତୁ, 9 ଏପ୍ରିଲ 2021ରେ ଗୋଟିଏ notification, important notice, constable GD in CAPFS, NIA and Rifleman GD in Assam Rifles Examination 2021। ତ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF open ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ସର୍ଟ ନୋଟିଫିକେସନ୍ଟି ଦିଆଯାଇଛି। ତ ଏଠାରେ ଆପଣ ଚେକ୍ କରିପାରିବେ। ତେବେ ଆବେଦନ ଆରମ୍ଭ ହେଲେ ଯଦି ଆପଣ ଏଇ ୱେବସାଇଟ୍ରେ ନ୍ୟୁ ୟୁଜର୍ ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଏଠାରେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.